ଦିବ୍ୟାଙ୍ଗ 80 ବର୍ଷର ବୃଦ୍ଧ ଚମୁରୁକୁ କୋଦଣ୍ଡଧର ସେବା ଫାଉଣ୍ଡେସନର ସହାୟତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଭାଲୁ କାମୁଡ଼ାରେ ଦେହସାରା କ୍ଷତ ଚିହ୍ନ ରହିଛି। ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ, ଅନ୍ୟ ଆଖି ମଧ୍ୟ ଠିକ୍ସେ ଦିଶୁନାହିଁ, କାନକୁ ଶୁଭୁନାହିଁ। ଆଶା ବାଡ଼ି ନ ଧରିଲେ ଚାଲିପାରୁନାହାନ୍ତି। ଘରେ ଆହା କରିବାକୁ କେହି ନାହାନ୍ତି। ଭାଇ ବୋହୂ ଭାତ ଗଣ୍ଡେ ଦେଲେ ଖାଏ, ନହେଲେ ଉପାସ। 80 ବର୍ଷର ଦିବ୍ୟାଙ୍ଗ ଚମୁରୁ ମୁଣ୍ଡାର ଏ ଭାଗ୍ୟ। ସରକାର ମାସକୁ ମାତ୍ର 5 କିଲୋଗ୍ରାମ ଚାଉଳ ରାସନ କାର୍ଡ଼ରେ ଦେଉଛନ୍ତି। ଘର ଖଣ୍ଡେ ମିଳିଛି, ହେଲେ ଭାଲୁ କାମୁଡ଼ାର କ୍ଷତିପୂରଣ ପାଇନାହାନ୍ତି କି 80 ବର୍ଷ ହୋଇଥିଲେ ମଧ୍ୟ ଭତ୍ତା ମିଳୁନାହିଁ। ନିରକ୍ଷର ସେ, କାହାକୁ କହିବ ଦୁଃଖ, କିଏ ଶୁଣିବ? ଘରଠାରୁ ବ୍ଲକ 30 କିଲୋମିଟର ଦୂର ହୋଇଥିବା ବେଳେ ଜିଲ୍ଲା ସଦର ମହକୁମା 100 କିଲୋମିଟର ଦୂର। ଗାଁକୁ ଯିବା ପାଇଁ ବସ୍ର ମଧ୍ୟ ସୁବିଧା ନାହିଁ। ଏ ହେଲେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ିକାପଦା ପଞ୍ଚାୟତ ଗୋହିରା ଗ୍ରାମର 80 ବର୍ଷର ଦିବ୍ୟାଙ୍ଗ ବୃଦ୍ଧ ଚମୁରୁ ମୁଣ୍ଡା। ସ୍ତ୍ରୀ ସୂର୍ଯ୍ୟମଣି 12 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ଏକମାତ୍ର ଝିଅ ବିବାହ କରିଛି। ହେଲେ ଝିଅର ସ୍ୱାମୀ ମଧ୍ୟ ଅକାଳରେ ମୃତ୍ୟୁବରଣ କରିଛି। ଦୁଃଖର ପାହାଡ଼କୁ ଛାତିରେ ଧରି ବଞ୍ଚି ରହିଛି ଚମୁରୁ। ଏ ଖବର ପାଇ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀ ଦୀର୍ଘ ପଥ ଯାଇ ଚମୁରୁକୁ ମାସକର ଚାଉଳ, ଆଳୁ, ଡାଲି, ତେଲ, ସାବୁନ ଓ ଖାଇବା ଦ୍ରବ୍ୟ ପ୍ରଦାନ କରିଛନ୍ତି। ଯେଉଁଠି ସରକାରୀ ଅବହେଳା ଦେଖନ୍ତି, ରବି ଭାଇ ସେଠାରେ ଦେବଦୂତ ଭଳି ପହଞ୍ଚି ସହାୟତା କରିଥାନ୍ତି। ତାଙ୍କର ଏହି ମହାନ କାମକୁ ଗ୍ରାମରେ ଉଚ୍ଚ ପ୍ରଶଂସା କରିଛନ୍ତି। Bureau report, KD news Odia.
ଡାଲି ଆଣିଦିନି,